ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ପାଗର ପ୍ରତିକୂଳ ଅବସ୍ଥାରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜି ଆମେ ଧାରାବାହିକ ଆଲୋଚନା ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର 36ତମ ଭାଗରେ ଉପନୀତ ହେଇଛେ। ମହାକାଳୀଙ୍କ ପ୍ରସଙ୍ଗର ଯୋଉ ପରବର୍ତ୍ତୀ ପର୍ଯ୍ୟାୟ ଅଛି, ଆମେ ଆଜି ସେଇଠୁ ପୁଣି ଆରମ୍ଭ କରୁଛେ। ମହାକାଳୀଙ୍କୁ ଆଧାର କରି ପ୍ରଭୁ ଉଲ୍ଲେଖ କରିଛନ୍ତି, ତାଙ୍କ ମଧ୍ୟରେ ଅଛି ଦୁର୍ବାର ତୀବ୍ରତା, ପୂର୍ଣ୍ଣ ସିଦ୍ଧି, ପୂର୍ଣ୍ଣ ସିଦ୍ଧି ଆଡ଼କୁ ଶକ୍ତିର ବିପୁଳ ଆବେଗ, ସକଳ ସୀମା ଓ ସକଳ ବାଧା ଚୂର୍ଣ୍ଣ କରି ଦୌଡ଼ି ଚାଲିପାରେ ଏପରି ଏକ ଦିବ୍ୟ ପ୍ରଚଣ୍ଡତା। ଇଏ ହେଉଛି ପ୍ରଭୁଙ୍କ ଉଲ୍ଲେଖ। ପ୍ରଭୁଙ୍କ ବର୍ଣ୍ଣନା ଅନୁସାରେ ଏକ ଦୁର୍ଦମନୀୟ ତୀବ୍ରତା ମହାକାଳୀଙ୍କର ବିଶେଷ ବିଭାବ। ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରଚଣ୍ଡ ଇଚ୍ଛା ଶକ୍ତିର ସେ ହେଉଛନ୍ତି ପ୍ରତୀକ। ଯେକୌଣସି ମତେ ଲକ୍ଷ୍ୟ ସେ ହାସଲ କରିବେ। ଏହା କୌଣସି ସାଧାରଣ ଇଚ୍ଛା ନୁହେଁ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଇଏ ଏକ ଅଦମ୍ୟ ସଂକଳ୍ପ ଶକ୍ତି। କେବଳ ସାଧାରଣ ଇଚ୍ଛା ନୁହେଁ, ଗୋଟେ ଦୃଢ ସଂକଳ୍ପ ଶକ୍ତି ମାଙ୍କର। ସେ ସଂକଳ୍ପ ସହିତ ସମନ୍ୱିତ ଏକ ଈଶ୍ୱରୀୟ ଉଗ୍ରତା। ଇଏ ସଂକଳ୍ପ ସାଙ୍ଗରେ ଗୋଟେ ଉଗ୍ର ଭାବ ରହିଛି, ଯୋଉଟା ହଉଛି ଈଶ୍ୱରୀୟ ଉଗ୍ରତା, ଦୈବୀ ଉଗ୍ରତା, ଯାହା ଆପଣାର ଇପ୍ସିତ ବସ୍ତୁ ହାସଲ କରିବା ପାଇଁ ସଦା ଉନ୍ମୁଖ ହୋଇ ରହିଥାଏ। ସକଳ ବାଧାର ବାଡ଼କୁ ଚୂର୍ଣ୍ଣ କରି, ସୀମିତତାକୁ ଲଙ୍ଘନ କରି ତୀବ୍ର ବେଗରେ ଧାବମାନ ହେବାର ଅପ୍ରତିହତ ସାମର୍ଥ୍ୟ ତାଙ୍କଠାରେ ରହିଛି। ଯେତେ ବାଧା ଅର୍ଗଳ ଆସୁ, ତାକୁ ସେ ଚୂର୍ଣ୍ଣୀଭୂତ କରିବେ, ସମସ୍ତ ସୀମିତତାର ବାଡ଼କୁ ଭାଙ୍ଗିଦେବେ ଏବଂ ତୀବ୍ର ବେଗରେ ସେ ଧାବମାନ କରନ୍ତି। ଏଭଳି ଗୋଟିଏ ଅପ୍ରତିହତ ସାମର୍ଥ୍ୟ ମହାକାଳୀଙ୍କ ବିଭାବରେ ରହିଛି। ତୀବ୍ରତା, ବ୍ୟଗ୍ରତା ଏବଂ ଉଗ୍ରତା, ତୀବ୍ରତା, ବ୍ୟଗ୍ରତା ଏବଂ ଉଗ୍ରତା ତାଙ୍କର ସ୍ୱତନ୍ତ୍ର ଗୁଣଧର୍ମ। ଦଣ୍ଡେ ମାତ୍ର ବିଳମ୍ବ ନ କରି ସାଫଲ୍ୟ ଲାଭ କରିବାର ଏକ ତୁରନ୍ତ ପ୍ରକ୍ରିୟା, ଏକ ଦୁର୍ଦମ ଗତିଶୀଳତା। ସେଇ ବେଗମାନ ଶକ୍ତିର କ୍ରିୟା ସମ୍ମୁଖରେ ଆସୁଥିବା ସମସ୍ତ ବାଧା ଅର୍ଗଳକୁ ସେ ଧ୍ୱସ୍ତ ବିଧ୍ୱସ୍ତ ଓ ଧୂଳିସାତ କରିଦିଅନ୍ତି। ତାଙ୍କର କର୍ମପଥରେ ଯେତେବେଳେ କିଛି ବାଧା ଆସେ, ତାକୁ ସେ ଧ୍ୱଂସ କରନ୍ତି। ଏହି ଅଜ୍ଞାନ ଜଗତରେ ଅନେକ କିଛି ରହିଛି ଯାହା ସତ୍ୟର ପରିପ୍ରକାଶକୁ ଅବରୋଧ କରିବାରେ ସର୍ବଦା ତତ୍ପର ଥାନ୍ତି। ବହୁ ଅଶୁଭ ଶକ୍ତି ଅଛନ୍ତି, ଏମାନେ ସତ୍ୟର ପ୍ରକାଶକୁ ସମର୍ଥନ କରନ୍ତିନି, ତାର ପଥ ଅବରୋଧ କରନ୍ତି। ସେ ସବୁ ସମୂଳେ ବିନଷ୍ଟ ହେବା ଆବଶ୍ୟକ। ଏ ଜଗତର ଓ ମନୁଷ୍ୟ ଜୀବନର ପ୍ରତ୍ୟେକ ସ୍ତରରେ ପ୍ରକୃତିର ସୀମିତ କ୍ଷମତା ରହିଛି। ଆମ ଜୀବନରେ ରହିଛି ଆଉ ଜଗତରେ ମଧ୍ୟ ରହିଛି। ଦିବ୍ୟ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ପ୍ରକୃତି ଅନେକ ସମୟରେ ବାଧା ଉତ୍ପନ୍ନ କରେ, ବିପର୍ଯ୍ୟୟ ସୃଷ୍ଟି କରେ। ତାହା ପ୍ରାକୃତିକ ବିପର୍ଯ୍ୟୟ ହେଉ ଅଥବା ମାନବୀୟ ଚେତନାର ଶୋଚନୀୟ ବିପର୍ଯ୍ୟୟ ହେଉ। ପ୍ରାକୃତିକ କ୍ଷେତ୍ରରେ ଦେଖାଯାଏ ପ୍ରକୃତି କ୍ଷେତ୍ରରେ ବିପର୍ଯ୍ୟୟ, ମଣିଷ ଚେତନାରେ ମଧ୍ୟ ସେଭଳି ବିପର୍ଯ୍ୟୟ ସୃଷ୍ଟି ହୁଏ। ପ୍ରତି ପଦେ ପଦେ ବିବର୍ତ୍ତନ ବିରୋଧୀ ଶକ୍ତିମାନଙ୍କର ବାଧା ବିପତ୍ତି ରହିଛି। ଯୋଉମାନେ ବିବର୍ତ୍ତନକୁ ଚାହାନ୍ତିନି, ସେଭଳି ଅଶୁଭ ଶକ୍ତିମାନେ ଅଛନ୍ତି ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ। ମାନବର କ୍ଷମତା ସୀମିତ, ଅତି ନଗଣ୍ୟ। ଇଏ ପ୍ରଚଣ୍ଡ ଅତି ମାନବୀୟ ବାଧାକୁ ପ୍ରତିରୋଧ କରିବାର ସାମର୍ଥ୍ୟ ତା ନିକଟରେ ନାହିଁ। ମଣିଷ ଗୋଟେ ସୀମିତ ଶକ୍ତି ସମ୍ପନ୍ନ ଜୀବ। ଯୋଉ ଅତି ମାନବୀୟ ବାଧା ସବୁ ଆସୁଛି, ତାକୁ ସେ ନିଜେ ପ୍ରତିରୋଧ କରିପାରିବ ନାହିଁ।
ତେଣୁ ସେ ଦିବ୍ୟ ଶକ୍ତିଙ୍କର ସହାୟତା ଲୋଡ଼ିଥାଏ। ଏଇଥିପାଇଁ ସେ ମହାଶକ୍ତିଙ୍କର ଶରଣାପନ୍ନ ହୁଏ। ଅଧିକାଂଶ ସମୟରେ ଆମେ ମନୁଷ୍ୟମାନେ କିଛି ବିପଦ ଆପଦର ସମ୍ମୁଖୀନ ହେଲେ ଗାଁ ମୁଣ୍ଡ ଠାକୁରାଣୀଙ୍କ ପୂଜାସ୍ଥଳୀକୁ ଧାଇଁ ଯାଉ। ଆବହମାନ କାଳରୁ ମାତୃଶକ୍ତିର ଆଶ୍ରୟ ନେଇ ଆସିଛୁ ଆମେ ମନୁଷ୍ୟମାନେ, ଆମ ଜ୍ଞାତ ବା ଅଜ୍ଞାତରେ ଆବହମାନ କାଳରୁ ମାତୃଶକ୍ତିର ଆଶ୍ରୟ ନେଇଛୁ। ଯୁଗ ଯୁଗରୁ ପୂଜିତା ଏଇ ମାତୃଶକ୍ତି ମାନେ ହେଉଛନ୍ତି ଦିବ୍ୟ ଜନନୀଙ୍କର ସ୍ଫୁଲିଙ୍ଗ ବା ସମ୍ଭୂତି। ଯୋଉ ମାତୃଶକ୍ତି ମାନଙ୍କୁ ଆମେ ଆରାଧନା କରୁଛୁ, ସେମାନେ ଆଦି ମାତାଙ୍କର, ଦିବ୍ୟ ଜନନୀଙ୍କର ଗୋଟେ ଗୋଟେ ସ୍ଫୁଲିଙ୍ଗ, ତାଙ୍କ ସମ୍ଭୂତି। ମନୁଷ୍ୟର ଆକୁଳ ପ୍ରାର୍ଥନା ସେଇମାନଙ୍କ ମାଧ୍ୟମରେ ଉର୍ଦ୍ଧ୍ୱମୁଖୀ ହୋଇ ଦିବ୍ୟ ଜନନୀଙ୍କ ନିକଟକୁ ପ୍ରେରିତ ହେଇଥାଏ। ଆମେ ଯୋଉ ପ୍ରାର୍ଥନା କରୁ ଆମ ଗାଁ ମୁଣ୍ଡ ଠାକୁରାଣୀଙ୍କ ପାଖରେ, ସେ ପ୍ରାର୍ଥନାକୁ ଉପସ୍ଥାପନ କରନ୍ତି ଦିବ୍ୟ ଜନନୀଙ୍କ ନିକଟରେ। ମାଙ୍କର ମହାକାଳୀ ବିଭାବଟି ସମସ୍ତ ପ୍ରଚଣ୍ଡତା ଓ ତୀବ୍ରତା ସହିତ ହୁଏତ ଅବତରି ଆସନ୍ତି ସେ ବାଧା ଅର୍ଗଳକୁ ଚୂର୍ଣ୍ଣ କରିବା ପାଇଁ। ଅନ୍ତରାଳ ଜଗତରେ ଅବସ୍ଥାନ କରି ସେ ସାହାଯ୍ୟ କରନ୍ତି। ମାଙ୍କର ଯୋଉ କର୍ମଶକ୍ତି, ପ୍ରଚଣ୍ଡ କ୍ରିୟାଶୀଳତା, ମହାକାଳୀ ଅନ୍ତରାଳ ଜଗତରେ ଥାଇ ଆମକୁ ସାହାଯ୍ୟ କରିଥାନ୍ତି। ମାତ୍ର ଆମ ଆବାହନର ଆନ୍ତରିକତା ଅନୁସାରେ ଦିବ୍ୟ ଶକ୍ତି କ୍ରିୟାଶୀଳ ହେଇଥାନ୍ତି। ଆମେ କେତେ ଆନ୍ତରିକ ଭାବରେ ତାଙ୍କୁ ଆହ୍ୱାନ କରିଛୁ, ଆବାହନ କରିଛୁ, ସେଇ ଅନୁସାରେ ସେ କ୍ରିୟାଶୀଳ ହୁଅନ୍ତି। ତାଙ୍କ ମଧ୍ୟରେ ଥିବା ପ୍ରଚଣ୍ଡ ଐଶ୍ୱର୍ଯ୍ୟ ପ୍ରତିକାର ବିଧାନ ପାଇଁ ଉତ୍ସାରିତ ହେଇ ଆସେ। ତାଙ୍କ ଭିତରେ ଯୋଉ ଐଶ୍ୱର୍ଯ୍ୟ ଶକ୍ତି ରହିଛି, ସେ ପ୍ରତିକାର କରିବା ପାଇଁ ବାହାରେ। ଦଣ୍ଡେ ମାତ୍ର କାଳ ବିଳମ୍ବ ନ କରି ସେ ସଫଳତା ହାସଲ କରିବାକୁ ଉଦ୍ୟତ ହୁଅନ୍ତି। ସେ ହେଉଛନ୍ତି ମାଙ୍କର ଯୋଦ୍ଧୃମୂର୍ତ୍ତି, ଯୋଦ୍ଧା ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି। ରଣ ରଙ୍ଗିନୀ ରୂପ ଧାରଣ କରି ବାଧା ବିପତ୍ତିର କାରଣ ଅଶୁଭ ଶକ୍ତିଟିକୁ ସମ୍ମୁଖ ଭାଗରୁ ଆକ୍ରମଣ କରନ୍ତି, ପଛରୁ ନୁହଁ, ସିଧାସଳଖ ପ୍ରହାର କରନ୍ତି। ଯେଉଁ ଶକ୍ତି ତାଙ୍କୁ ପ୍ରତିରୋଧ କରନ୍ତି, ତାକୁ ପ୍ରଚଣ୍ଡ ପ୍ରହାରରେ ଧୂଳିସାତ କରିଦିଅନ୍ତି। ପୂର୍ଣ୍ଣ ସିଦ୍ଧି ବ୍ୟତୀତ ସେ ଅନ୍ୟ କିଛିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଦିମାତାଙ୍କର ଆଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। କାରଣ ମା ତାଙ୍କୁ ଯେଉଁ ଆଦେଶ ଦେଇ ପଠେଇଛନ୍ତି, ପ୍ରେରଣ କରିଥାନ୍ତି, ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ସେ ଯଦି ନଥାନ୍ତେ, ମନୁଷ୍ୟର ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟୁନଥାନ୍ତା। କିନ୍ତୁ ମହାମାୟାଙ୍କର ଏହି ପରୋକ୍ଷ ହସ୍ତକ୍ଷେପକୁ କ୍ଷୁଦ୍ର ବୁଦ୍ଧି ମାନବ ବୁଝିବାକୁ ସମର୍ଥ ହୁଏ ନାହିଁ। ତାର ଯୋଉ ଅସୁବିଧା ବିପତ୍ତି ଆସିଛି, ତାକୁ କିଏ ଦୂର କରୁଛି ଅନ୍ତରାଳରେ ଥାଇ ସେ ଜାଣିପାରେ ନା, ବୁଝିପାରେ ନା। ସେ ରହସ୍ୟ ଭାବେ ନିଜ ପ୍ରଚେଷ୍ଟାରେ ସେ ବିପଦମୁକ୍ତ ହେଇଛି, ନିଜ ପ୍ରଚେଷ୍ଟାରେ ସେ ବିପଦମୁକ୍ତ ହେଲା ବୋଲି ଭ୍ରମ କରି କଣ ହୁଏ ନା, ଅନ୍ୟ ଏକ ମହା ପ୍ରଚଣ୍ଡ ବିପତ୍ତିକୁ ଆମନ୍ତ୍ରଣ କରି ଆଣେ। ଯେତେବେଳେ ସେ କୃତଜ୍ଞତା ପ୍ରକାଶ କରେ ନାହିଁ, ମାଙ୍କର କରୁଣାକୁ ସ୍ୱୀକାର କରେ ନାହିଁ, ନିଜ ସାମର୍ଥ୍ୟରେ ବାଧାଟିକୁ ଅତିକ୍ରମ କରିଛି ବୋଲି ଭାବେ, ସେତେବେଳେ ତା ଅଲକ୍ଷ୍ୟରେ ସେ ଅନ୍ୟ ଗୋଟିଏ ପ୍ରଚଣ୍ଡ ବିପତ୍ତିକୁ ଆମନ୍ତ୍ରଣ କରି ଆଣେ। ବାରମ୍ବାର ଠୋକର ଖାଇ ମନୁଷ୍ୟ ସଚେତନ ହେଉନଥିବାରୁ ତାର ଚେତନା ସ୍ତରରେ ମଧ୍ୟ ବିପର୍ଯ୍ୟୟ ଆରମ୍ଭ ହେଇଯାଏ। ପ୍ରଭୁ ପୁନଶ୍ଚ ଉଲ୍ଲେଖ କରୁଛନ୍ତି, ତାଙ୍କର ସମଗ୍ର ଭାଗବତୀ ପ୍ରକୃତି ଝଞ୍ଜା ପରି ରୁଦ୍ର କର୍ମର ପ୍ରଭାବରେ ପ୍ରସ୍ଫୁରିତ। ତାଙ୍କର ସମଗ୍ର ଭାଗବତୀ ପ୍ରକୃତି ଝଞ୍ଜା ପରି ରୁଦ୍ର କର୍ମର ପ୍ରଭାବରେ ପ୍ରସ୍ଫୁରିତ। ସେ ଅଛନ୍ତି କ୍ଷିପ୍ରତା ସକାଶେ, ଆଶୁ ଫଳଦାୟୀ ପ୍ରକ୍ରିୟା ସକାଶେ, ସମ୍ମୁଖ ଆକ୍ରମଣ ସକାଶେ, ଯାହାକି ସାକ୍ଷାତ ଆଉ ସଘନ ଆଘାତରେ ସବୁ କିଛିକୁ ପରାଭୂତ କରେ। ଆଶୁ ଫଳଦାୟୀ, ଆଶୁ ଫଳଦାୟୀ ମାନେ ଶୀଘ୍ର କେମିତି ଫଳ ପ୍ରାପ୍ତ ହବ। ତେଣୁ ସେ ସଘନ ଆଘାତରେ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରନ୍ତି।
ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବା ବିଶିଷ୍ଟ କାର୍ଯ୍ୟ କରିବାକୁ ଥାଏ, ମହାକାଳୀଙ୍କ ଆବିର୍ଭାବ ଆବଶ୍ୟକ ହୁଏ। ଯେତେବେଳେ ପୁରାତନର ପୃଷ୍ଠଭୂମିରେ ନୂତନର ଅଭ୍ୟୁଦୟ ଅପରିହାର୍ଯ୍ୟ ହୋଇ ଉଠେ, ସେତେବେଳେ ପୁରାତନକୁ ଭାଙ୍ଗି ନୂତନ ନିର୍ମାଣ ମହାକାଳୀ ହିଁ ସମ୍ପନ୍ନ କରନ୍ତି। ସମସ୍ତ ପୁରୁଣାକୁ ସେ ଭାଙ୍ଗି ଦିଅନ୍ତି, ନୂଆ କିଛି ସୃଷ୍ଟି କରନ୍ତି। କାରଣ ସେ ହେଉଛନ୍ତି ମାଙ୍କର କାର୍ଯ୍ୟକାରିଣୀ ଶକ୍ତି। ସମସ୍ତ ଦୁରୂହ କାର୍ଯ୍ୟ ସମ୍ପାଦନ ପାଇଁ ଦିବ୍ୟ ଜନନୀଙ୍କର ମହାକାଳୀ ସ୍ୱରୂପକୁ ଆବାହନ କରାଯାଏ। ଯେକୌଣସି ଦିବ୍ୟ କାର୍ଯ୍ୟ ସମ୍ପାଦନ ହେଲେ ଆମେ ଯୋଉ ମାଙ୍କୁ ଡାକୁ, ପ୍ରକୃତରେ ମହାକାଳୀ ହିଁ ଆବିର୍ଭୂତ ହୁଅନ୍ତି ସେ କାର୍ଯ୍ୟ ସମ୍ପାଦନ ପାଇଁ। ସେ ଯଦି ନଥାନ୍ତେ, କୌଣସି କାର୍ଯ୍ୟ ତୁରନ୍ତ ସମ୍ପାଦିତ ହୁଅନ୍ତା ନାହିଁ। ପ୍ରଭୁ ପୁନଶ୍ଚ କହୁଛନ୍ତି, ଅସୁରଙ୍କ ପ୍ରତି ଭୟଙ୍କର ତାଙ୍କର ମୁଖମଣ୍ଡଳ, ଭଗବତ ବିରୋଧୀଙ୍କ ପ୍ରତି ନିର୍ମମ ନିଦାରୁଣ ତାଙ୍କର ଚିତ୍ତ। କାରଣ ସେ ବିଶ୍ୱଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। ଆଦିମୂଳା ଶକ୍ତି ଦିବ୍ୟ ଜନନୀଙ୍କ ଶକ୍ତି ସାମର୍ଥ୍ୟର ପ୍ରତିନିଧିତ୍ୱ କରୁଛନ୍ତି। ସେ ହଉଛନ୍ତି ମହାକାଳୀ। ତାଙ୍କ କାର୍ଯ୍ୟ ହଉଛି ଦୁରାଚାରୀ, ଦୁର୍ଦମନୀୟ ଦୈତ୍ୟ ଦାନବଙ୍କୁ ପଦାନତ କରିବା ଏବଂ ଏଥିପାଇଁ ସେ ସର୍ବଦା ଉଦ୍ୟତ। ସେ ତାଙ୍କର ସମସ୍ତ ଓଜ, ବୀର୍ଯ୍ୟ, ତେଜ ଓ ଶୌର୍ଯ୍ୟକୁ ଆସୁରିକତା ବିରୁଦ୍ଧରେ ପ୍ରୟୋଗ କରନ୍ତି। କୌଣସି ସାଧାରଣ ବ୍ୟକ୍ତିକୁ ସେ ଦଣ୍ଡ ଦିଅନ୍ତି ନାହିଁ। ଆମେ ତ ପୂର୍ବରୁ ଆଲୋଚନା କରିଛେ, ଆମର ଭ୍ରମ ଧାରଣା ଅଛି କିଛି ଅସୁବିଧା ପାଇଁ ଆମେ ତାଙ୍କୁ ଦାୟୀ କରୁ ବୋଲି, କିନ୍ତୁ ପ୍ରକୃତରେ ଦୈତ୍ୟ ଦାନବଙ୍କୁ ପଦାନତ କରିବା ପାଇଁ ସେ ଆସିଥାନ୍ତି। ଆଉ ତାଙ୍କର ସମସ୍ତ ଓଜ, ବୀର୍ଯ୍ୟ, ତେଜ ଆଉ ଶୌର୍ଯ୍ୟ ତାକୁ ସେ ପ୍ରୟୋଗ କରନ୍ତି ଆସୁରିକତା ବିରୁଦ୍ଧରେ। ଯୁଗେ ଯୁଗେ ଦୈତ୍ୟ ଦାନବ ମାନେ ଦେବ କାର୍ଯ୍ୟରେ ବାଧା ସୃଷ୍ଟି କରି ଆସିଛନ୍ତି। ସେମାନଙ୍କୁ ପ୍ରତିରୋଧ କରିବାର ଶକ୍ତି କେବଳ ମହାକାଳୀଙ୍କର ଅଛି। ଆସୁରିକ ସତ୍ତାମାନଙ୍କ ସମ୍ମୁଖରେ ସେ ଭୀମ ଭୟଙ୍କର ମୂର୍ତ୍ତି ଧାରଣ କରନ୍ତି। ଯେଉଁମାନେ ଦିବ୍ୟତା ପ୍ରତି ଅସୂୟା ଭାବ ପ୍ରଦର୍ଶନ କରନ୍ତି କିମ୍ବା ଉଦାସୀନ ରହନ୍ତି, ସେମାନଙ୍କ ପ୍ରତି ସେ ନିର୍ମମ ହୋଇ ଉଠନ୍ତି। ଦିବ୍ୟ କର୍ମ ପ୍ରତି ଯେଉଁମାନେ ବିମୁଖ, ଆଳସ୍ୟଯୁକ୍ତ, ଅସମୟରେ ଯେଉଁମାନେ ନିଦ୍ରାଳୁ, ସେମାନଙ୍କ ପ୍ରତି ସେ ଅତ୍ୟନ୍ତ ନିର୍ମମ। ଭୁବନ ସମୂହର ଅଗ୍ରଭାଗରେ ଥିବା ଜଣେ ଯୋଦ୍ଧା ଭାବରେ ଯୁଦ୍ଧ ଲଢିବାରେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। ସେ ସବା ଆଗରେ ଥାନ୍ତି ଯୋଦ୍ଧୃବେଶରେ ଏବଂ ଯୁଦ୍ଧ ହିଁ କରନ୍ତି। ଆସୁରିକତାକୁ ଆୟତ ନ କଲା ପର୍ଯ୍ୟନ୍ତ ଯୁଦ୍ଧରୁ ବିରତ ହୁଅନ୍ତି ନାହିଁ। ଆମେ ଅନୁଧ୍ୟାନ କରିବା ଆବଶ୍ୟକ ଯେ ଯୁଗ ଯୁଗର ଆସୁରିକ ସତ୍ତା ଗୁଡ଼ିକ ବର୍ତ୍ତମାନ ମନୁଷ୍ୟକୁ ଆୟତ କରି ସେମାନଙ୍କ ଚେତନାରେ ସଂଗୋପନରେ ନିବାସ କରୁଛନ୍ତି। ଅସୁରମାନେ ମଣିଷ ଭିତରେ ଲୁଚିଛନ୍ତି। ସେଇ ମାନବ ରୂପୀ ଦାନବ ମାନେ ମହାକାଳୀଙ୍କ ଖଣ୍ଡା ଖର୍ପର ଆଘାତରେ ନିପାତ ହଉଛନ୍ତି। ବର୍ତ୍ତମାନ ଯୋଉ ଯୁଗ ସନ୍ଧିକ୍ଷଣ ଆସିଛି, ମହାକାଳୀ ମହାପ୍ରତାପରେ ରଣରଙ୍ଗିନୀ ବେଶରେ ଆବିର୍ଭୂତ ହୋଇଛନ୍ତି। ଏଇ ମାନବ ରୂପୀ ଦାନବ ମାନେ ତାଙ୍କ ଖଣ୍ଡା ଖର୍ପରରେ ନିପାତ ହଉଛନ୍ତି। ଆଖି ଆଗରେ ଏଗୁଡ଼ିକ ଦେଖାଯାଉଛି। ବିଭିନ୍ନ ପ୍ରକାର ଅଘଟଣା, ଦୁର୍ଘଟଣା, ବିପର୍ଯ୍ୟୟ ମାଧ୍ୟମରେ ମହାକାଳୀଙ୍କର ସେଇ କ୍ରୋଧ ପ୍ରକାଶ ପାଉଛି। ମହାକାବ୍ୟ ସାବିତ୍ରୀରେ ପ୍ରଭୁ ଦିବ୍ୟ ଜନନୀଙ୍କର ବିଭିନ୍ନ ବିଗ୍ରହର ଯେଉଁ ଭବ୍ୟ ବର୍ଣ୍ଣନା ଦେଇଛନ୍ତି, ସେଥିରେ ମହାକାଳୀଙ୍କ ପ୍ରସଙ୍ଗ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ଟ୍ରିପୁଲ ସୋଲ ଫୋର୍ସେସ୍ କ୍ୟାଣ୍ଟୋ 4ରେ ପ୍ରଭୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି, ଯେମିତି ମା ନିଜେ କହୁଛନ୍ତି, "I am Durga, goddess of the proud and strong. I am Lakshmi, queen of the fair and fortunate. I wear the face of Kali when I kill. I am charged by God to do his mighty work. Uncaring, I serve his will who sent me forth. I trample the carcasses of the demon hordes." ମା କହୁଛନ୍ତି, "I am Durga, goddess of the proud and strong."
I am Lakshmi, queen of the fair and fortunate. I wear the face of Kali when I kill. I am charged by God to do his mighty work. Uncaring, I serve his will who sent me forth. I trample the corpse of the demon hordes. Durga ମୁହିଁ ଇଷ୍ଟ ଦେବୀ ଦର୍ପୀ ସବଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର। ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ପାଦ ତଳେ ଦଳି ଦାନବଙ୍କ ଶବସ୍ତୂପେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କରି ସଂକଳ୍ପ ପୂର୍ତ୍ତି ପାଇଁ ଆବିର୍ଭୂତା। ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପୀ ସବଳର। ଦୁର୍ଗା ରୂପରେ ସେ ହଉଛନ୍ତି ଯିଏ ଦର୍ପୀ ସବଳ, ତାର ସେ ଆରାଧ୍ୟା। ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର। ଲକ୍ଷ୍ମୀ ରୂପରେ ମୁଁ ଭାଗ୍ୟବାନର ହୃଦୟର ରାଣୀ। ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ। ଯେତେବେଳେ ଧ୍ୱଂସ ଆବଶ୍ୟକ ହୁଏ, ମୁଁ ମହାକାଳୀ ରୂପ ଧାରଣ କରେ। ପାଦ ତଳେ ଦଳି ଦାନବଙ୍କ ଶବସ୍ତୂପେ, ଦାନବଙ୍କର ଶବମାନଙ୍କୁ ମୁଁ ପଦଦଳିତ କରେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କରି ସଂକଳ୍ପ ପୂର୍ତ୍ତି ପାଇଁ ଆବିର୍ଭୂତା। ପରମଙ୍କ ଆଦେଶରେ ତାଙ୍କରି ସଂକଳ୍ପକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଏ ଜଗତରେ ଆବିର୍ଭୂତ ହେଇଛି। ବିଶ୍ୱ ରଣାଙ୍ଗନରେ ଦୈତ୍ୟ ଦଳିନୀ ମା କାଳୀ ଭୟଙ୍କର ରଣରଙ୍ଗିନୀ ରୂପରେ ସେମାନଙ୍କ ହୃଦୟରେ ଭୀତି ସଞ୍ଚାର କରନ୍ତି। ଏ ବିଶ୍ୱ ହଉଛି ତାଙ୍କର ରଣାଙ୍ଗନ। ଏଠି ସେ ଭୟଙ୍କର ରୂପ ଧାରଣ କରି ଦୈତ୍ୟମାନଙ୍କ ହୃଦୟରେ ଭୀତି ସଞ୍ଚାର କରନ୍ତି। ତାଙ୍କର ସେଇ ଭୟଙ୍କର ରୂପର ବର୍ଣ୍ଣନା ସାବିତ୍ରୀ କାବ୍ୟରେ ଅନ୍ୟତ୍ର ପ୍ରକାଶ ପାଇଛି। ପ୍ରଭୁଙ୍କ ଲେଖନୀରେ ରୂପାୟିତ ସେଇ ଭୀଷଣ ଭୀତିପ୍ରଦ ରୂପ ହେଉଛି, "I am death and dark terrible mother of life. I am Kali, black naked in the world. I am death and dark terrible mother of life. I am Kali, black naked in the world." ମୁହିଁ ମୃତ୍ୟୁ ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର। ମୁହିଁ ମୃତ୍ୟୁ ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର, ଉଲଙ୍ଗିନୀ କୃଷ୍ଣା କାଳୀ ଇହ ଜଗତର। ପୂର୍ବରୁ ସୂଚିତ କରାଯାଇଛି ଯେ ଏହି ଭୟଙ୍କର ଯୁଗସନ୍ଧି କ୍ଷଣରେ ମନୁଷ୍ୟ ସମାଜରେ ଅଧିକାଂଶ ମାନବଙ୍କ ଛଦ୍ମ ଆବରଣ ଅନ୍ତରାଳରେ ଦାନବତ୍ୱ ଆତ୍ମଗୋପନ କରି ରହିଛି। ଆମେ ଆଲୋଚନା କରିଛୁ ଏ ସମ୍ପର୍କରେ। ଯେଉଁମାନେ ଯୋଗ ବିରୋଧୀ, ଭୋଗ ବିଳାସୀ, ଶ୍ରେୟ ମାର୍ଗ ବର୍ଜନ କରି ପ୍ରେୟ ମାର୍ଗ ଅର୍ଜନ କରନ୍ତି, ସେଇମାନେ ଦିବ୍ୟ କର୍ମରେ ବାଧା ସୃଷ୍ଟି କରିବା ପାଇଁ ଅନବରତ ପ୍ରୟାସରତ ଅଛନ୍ତି। ଗୋଟିଏ ଯୋଗ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ଭୋଗ ବିଳାସୀ, ସେମାନେ ଶ୍ରେୟ ମାର୍ଗକୁ ବର୍ଜନ କରିଛନ୍ତି ଆଉ ପ୍ରେୟ ମାର୍ଗକୁ ଅର୍ଜନ କରିଛନ୍ତି। ଯାହା ଭଲ ଲାଗିବ, ପ୍ରୀତିପ୍ରଦ ଲାଗିବ, ସେଇ କାମ କରିବେ। ଏଇମାନେ ହଉଛନ୍ତି ଦିବ୍ୟ କର୍ମରେ ବାଧା ସୃଷ୍ଟି କରୁଥିବା ସତ୍ତା ସକଳ। ସେମାନେ ଅନବରତ ପ୍ରୟାସ କରୁଛନ୍ତି ଦିବ୍ୟ କର୍ମରେ ବାଧା ସୃଷ୍ଟି କରିବା ପାଇଁ। ସାଧୁତାର ଅନ୍ତରାଳରେ ଶଠତା, ସନ୍ନ୍ୟାସୀର ଆବରଣ ତଳେ ଶୈତାନ ଲୁଚି ରହିଛି। ଦାନବ ମାନେ ଛଳନା ପ୍ରିୟ। ଛଦ୍ମବେଶୀ ସନ୍ନ୍ୟାସୀର ଛଦ୍ମ ଆବରଣ ତଳେ ଶଠ ଦଶାନନ ସୀତାଙ୍କୁ ଅପହରଣ କରି ଦୁର୍ଦ୍ଦଶା ଭୋଗିଥିଲା। ଦାନବ ସତ୍ତା ଗୁଡ଼ିକ ଛଦ୍ମବେଶରେ ଆସନ୍ତି। ମାନବର ଛଦ୍ମବେଶ ତଳେ ଯୋଉମାନେ ସାଧୁ ବୋଲଉଛନ୍ତି, ସନ୍ନ୍ୟାସୀ ଭାବରେ ନିଜର ପରିଚିତି ସୃଷ୍ଟି କରିଛନ୍ତି, ସେମାନଙ୍କ ଅନ୍ତରାଳରେ ଶୈତାନ ଲୁଚି ରହିଛି। ଏମାନେ ଛଳନା ପ୍ରିୟ, ଛଦ୍ମବେଶୀ। ଯେମିତି ରାବଣ ଛଦ୍ମବେଶରେ, ଛଦ୍ମ ସନ୍ନ୍ୟାସୀର ବେଶରେ ସୀତାଙ୍କୁ ଅପହରଣ କରିଥିଲା। ଏବେ ମଧ୍ୟ ଏଇ ଶଠ ଧର୍ମବକ ମାନେ ପୁଣ୍ୟର ପୋଷାକ ତଳେ ପାପ କାର୍ଯ୍ୟ କରିଚାଲିଛନ୍ତି। ଶଠ ଧର୍ମବକ ଏମାନେ ପିନ୍ଧିଛନ୍ତି ବାହାରକୁ ଅତି ପବିତ୍ର ପୁଣ୍ୟର ପୋଷାକ ଏବଂ ତା ତଳେ ପାପ କାର୍ଯ୍ୟ କରିଚାଲିଛନ୍ତି। ଶହ ଶହ ସୁନ୍ଦରୀ ଯୁବତୀ ଶଠତାର ଶିକାର ହୋଇ ନିର୍ଯାତିତ ହେଉଛନ୍ତି। ସମ୍ଭ୍ରାନ୍ତ ବୋଲାଉଥିବା ଧନିକ ଗୋଷ୍ଠୀ ପାପଧନର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏମାନଙ୍କର ଆଶ୍ରିତ ହୋଇ ସର୍ବସ୍ୱ ହରାଇ ସର୍ବସ୍ୱାନ୍ତ ହେଉଛନ୍ତି।
ଏହା ବିଶ୍ୱବ୍ୟାପ୍ତ ସମସ୍ୟାର ରୂପ ନେଇଛି। ଅତିମାନସର ସ୍ପର୍ଶ ଫଳରେ ଏହି ଛଳନାର ଛଦ୍ମ ଆବରଣ ଛିନ୍ନ ଭିନ୍ନ ହୋଇ ଖସି ପଡୁଛି। ତଥାପି ମନୁଷ୍ୟ ସଚେତନ ହେଉନାହିଁ। ଅତିମାନବ ଶକ୍ତି ବିରୁଦ୍ଧରେ ସମବେତ ଏହି ଅପଶକ୍ତି ମାନଙ୍କୁ ନିର୍ମମ ନିଦାରୁଣ ପ୍ରହାର କରିବା ପାଇଁ ମହାକାଳୀ ଜାଗ୍ରତ ହେଇ ଉଠିଛନ୍ତି। ଏଇ ଯୋଉ ଅପଶକ୍ତି ବର୍ତ୍ତମାନ ବିଶ୍ୱବ୍ୟାପ୍ତ ହେଇକି ରହିଛନ୍ତି ଛଦ୍ମ ଆବରଣ ଭିତରେ, ଅତିମାନବ ଶକ୍ତିର ପ୍ରକାଶ ଫଳରେ ଏମାନଙ୍କର ଛଦ୍ମ ଆବରଣ ଖସି ପଡୁଛି, ଧରା ପଡୁଛନ୍ତି। ଆମେ ତ ଦେଖୁଛେ, ନ୍ୟୁଜ ଦେଖୁଛେ, ଖବରକାଗଜରେ ପଢୁଛେ ଯେ ଏଇଭଳି ଷଠ ସନ୍ନ୍ୟାସୀ ମାନେ କିଭଳି ଧରା ପଡିଲେଣି। ଏ କେମିତି ହଉଛି ନା ଅତିମାନବ ଶକ୍ତି ବର୍ତ୍ତମାନ କ୍ରିୟାଶୀଳ ହେଇଛି। ସେ ଛଦ୍ମ ଆବରଣ ରଖିବନି, ଛିନ୍ନ ଭିନ୍ନ କରିଦବ। ତେଣୁ ମହାକାଳୀଙ୍କର ନିର୍ମମ ନିଦାରୁଣ ପ୍ରହାର ପଡୁଛି। ମହାକାଳୀ ଜାଗ୍ରତ ହେଇ ଉଠିଛନ୍ତି। ଏଇମାନଙ୍କୁ ନିର୍ମୂଳ କରିବା ପାଇଁ ମହାକାଳୀ ଆବିର୍ଭୂତ ହେଇଛନ୍ତି। ତେଣୁ ସାରା ଜଗତରେ ବିପତ୍ତି ବିପର୍ଯ୍ୟୟର ପ୍ରାଦୁର୍ଭାବ, ଧ୍ୱଂସ ଲୀଳା ଏସବୁ ସୃଷ୍ଟି ହଉଛି। ବର୍ତ୍ତମାନ ଜଗତଟି ଗୋଟିଏ ସନ୍ଧିକ୍ଷଣରେ ଅଛି, ଯାହାକୁ ଇଭଲ୍ୟୁସନାରୀ କ୍ରାଇସିସ୍ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଏଇଟା ହଉଛି ଗୋଟିଏ ଆମର ବିବର୍ତ୍ତନଗତ ସନ୍ଧିକ୍ଷଣ, ଯୁଗ ସନ୍ଧିକ୍ଷଣ, ଯୁଗ ପରିବର୍ତ୍ତନର ସମୟ। ଆଉ ପ୍ରତ୍ୟେକ ଯୁଗ ସନ୍ଧିକ୍ଷଣ ହଉଛି ଗୋଟିଏ ଏଭଳି ସମୟ ଯୋଉ ସମୟରେ ଅପଶକ୍ତି ଗୁଡିକ ବିଶେଷ ଭାବରେ ଜାଗ୍ରତ ହେଇଯାଆନ୍ତି। ତେଣୁ ଏବେ ମଧ୍ୟ ସେଇଭଳି ଅବସ୍ଥା ହେଇଛି। ତେଣୁ ଚାରିଆଡେ କଣ ଦେଖାଯାଇଛି ସାରା ଜଗତରେ ନା ବିପତ୍ତି ବିପର୍ଯ୍ୟୟ ଦେଖାଦେଇଛି, ଧ୍ୱଂସଲୀଳା ସୃଷ୍ଟି ହଉଛି, ଭୟଙ୍କର ବ୍ୟାଧିର ବିଭୀଷିକା ବିଶ୍ୱ ତ୍ରାସ ରୂପେ ଦେଖାଦେଇଛି। କେତେ କେତେ ପ୍ରକାର ବ୍ୟାଧି, ଏବେ ଗୋଟେ ପ୍ରକାର ପୋକ କଣ କାମୁଡୁଛି, ତା ପୁରା ଜୀବନ ବିପନ୍ନ କରିଦଉଛି। ଆ ପୂର୍ବରୁ କରୋନା ଆସିଥିଲା, ତଥାପି ଆମେ ଚେତାବନୀ ପାଉନାହୁଁ। ଆମେ ସମସ୍ତେ ଏହାର ଭୁକ୍ତଭୋଗୀ। ଆହୁରି ଘଟୁଛି କଣ? ଅସଂଖ୍ୟ ବଜ୍ରପାତ, ଅସୁମାରୀ ସର୍ପାଘାତ, ସଂଖ୍ୟାତୀତ ସଲିଳ ସମାଧି, ଯାନବାହନ ଦୁର୍ଘଟଣା, ଇଏ ତ ଖଣ୍ଡ ପ୍ରଳୟର ପ୍ରାକ୍ ସୂଚନା। ଖଣ୍ଡ ପ୍ରଳୟ ଲାଗି ରହିଛି। ଆମେ ଦେଖୁଛେ ପ୍ରକୃତି କିପରି ବିକ୍ଷୁବ୍ଧ ହେଇଯାଇଛି, ଘନ ଘନ ବଜ୍ରପାତ ହଉଛି, ବହୁ ସଂଖ୍ୟକ ଲୋକ ସଲିଳ ସମାଧି ନଉଛନ୍ତି, ସର୍ପାଘାତରେ ମରୁଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ଏସବୁ କାହିଁକି ଘଟୁଛି? ଇଏ ଘଟୁଛି ଯୁଗସନ୍ଧି ସମୟରେ ଏକ ଭୟଙ୍କର ସଂଘର୍ଷରେ ଉପନୀତ ହେଇଛି ପୃଥିବୀ ଏବଂ ମହାକାଳୀ ବର୍ତ୍ତମାନ ତାଙ୍କର ଉଗ୍ର ରୂପରେ ବିଦ୍ୟମାନ। ମହାକାଳୀଙ୍କ ଧ୍ୱଂସକାରୀ କ୍ରୋଧରୁ ତ୍ରାହି ପାଇବା ପାଇଁ ପ୍ରତ୍ୟେକ ନିଜ ଭିତରକୁ ଦୃଷ୍ଟିପାତ କରି ନିଜ ନିଜକୁ ସୁଧାରି ନେବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରେ ଆମକୁ ସାବଧାନ ହେବାକୁ ପଡିବ ଯଦି ଆମେ ସେ ଧ୍ୱଂସରୁ ରକ୍ଷା ପାଇବାକୁ ଚାହୁଁ। ନିଜ ଭିତରକୁ ଦୃଷ୍ଟିପାତ କରିବାକୁ ପଡିବ, ଆତ୍ମନିରୀକ୍ଷଣ କରିବାକୁ ପଡିବ, ଆତ୍ମସମୀକ୍ଷା କରିବାକୁ ପଡିବ ଏବଂ କୋଉଠି ତ୍ରୁଟି ବିଚ୍ୟୁତି ଆମ ଭିତରେ ରହିଛି ଯୋଉଟା ବାହାରେ ଏ ପ୍ରଳୟଙ୍କରୀ ଅବସ୍ଥା ସୃଷ୍ଟି କରୁଛି, ତାକୁ ସୁଧାରିବା ଆବଶ୍ୟକ ପଡିଛି। ଅଚିନ୍ତନୀୟ, ଅଦମ୍ୟ, ଅନମନୀୟ ଶକ୍ତିର ସାମଗ୍ରିକ ଉତ୍ସ ହେଉଛନ୍ତି ମହାକାଳୀ। ଚିନ୍ତା କରିପାରିବାନି, ସେ ଜମା ନମନୀୟ ନୁହନ୍ତି ଏବଂ ଏକ ଶକ୍ତିର ସାମଗ୍ରିକ ଉତ୍ସ ହେଉଛନ୍ତି ମହାକାଳୀ। ଦିବ୍ୟ ଜନନୀଙ୍କ ଦ୍ଵାରା ଆଦିଷ୍ଟ ହୋଇ ନିର୍ମମ ଭାବେ ଆସୁରିକତାର ଅପସାରଣ କରି ଅତି ମାନସର ଅବାଧ ପ୍ରକାଶ କ୍ଷେତ୍ରରେ ସେ କ୍ରିୟାଶୀଳ। କାହିଁକି ସେ କ୍ରିୟାଶୀଳ ହେଇଛନ୍ତି? ମାଙ୍କ ଦ୍ଵାରା ଆଦିଷ୍ଟ ହୋଇ ଆସୁରିକତାକୁ ସେ ଅପସାରଣ କରିବେ ଏବଂ ଅତିମାନସ ଯେମିତି ଅବାଧରେ ପ୍ରକାଶିତ ହେବ ବିଶ୍ୱରେ, ସେଇଥିପାଇଁ ସେ କାମ କରୁଛନ୍ତି। ଆମେ ଅବଗତ ହୋଇସାରିଛେ ଯେ ଅସୁରମାନେ ପୁରାଣ ବର୍ଣ୍ଣିତ ଭୀମ ଭୟଙ୍କର ରୂପରେ ଦୃଶ୍ୟମାନ ହେଉନାହାନ୍ତି, ଏକଥା ସତ୍ୟ। ମାତ୍ର ମାନବୀୟ ଚେତନା ଆଢୁଆଳରେ ଆତ୍ମଗୋପନ କରି ସେଇ ଅବିନାଶୀ ଦାନବୀୟ ଚେତନା ରୂପାନ୍ତର ବିରୋଧୀ କାର୍ଯ୍ୟରେ ସତତ ପ୍ରୟାସରତ। ମଣିଷମାନେ ରୂପାନ୍ତର କ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି। ସେମାନେ ପ୍ରକୃତରେ ମଣିଷ ନୁହନ୍ତି, ତାଙ୍କ ଭିତରେ ଆସୁରିକ ସ୍ୱଭାବ ରହିଛି, ଲୁଚିକି ରହିଛି। କାରଣ ଦାନବୀୟ ଚେତନା ହଉଛି ଅବିନାଶୀ। ପ୍ରତ୍ୟେକ ଯୁଗରେ ଯୁଗାବତାର ମାନେ ଆସି ରାବଣକୁ ମାରିଛନ୍ତି, କଂସକୁ ମାରିଛନ୍ତି, କୌରବ ଧ୍ୱଂସ କରିଛନ୍ତି, କେତେ କେତେ ଅସୁରଙ୍କୁ ଆଉ ବିନାଶ କରିଛନ୍ତି, କିନ୍ତୁ ସେ ଚେତନାର ବିନାଶ ନାହିଁ। ସେମାନେ ଦେଖିଲେ ଆମେ ମୂର୍ତ୍ତି ରୂପରେ ଗଲେ, ରୂପ ପରିଗ୍ରହ କଲେ, ଭଗବାନ ରୂପ ପରିଗ୍ରହ କରି ଆମକୁ ଧ୍ୱଂସ କରୁଛନ୍ତି, ଆମେ ଅରୂପ ହେଇଯିବା, ଅଦୃଶ୍ୟ ହେଇଯିବା ଏବଂ ମାନବୀୟ ଚେତନା ଆଧାରରେ ଲୁଚି ରହିବା। ତେଣୁ ସେ ଆଢୁଆଳରେ ଆତ୍ମଗୋପନ କରି ରହିଛନ୍ତି ସେଇ ଅବିନାଶୀ ଦାନବୀୟ ସତ୍ତା ସବୁ। ସେମାନେ ରୂପାନ୍ତର ବିରୋଧୀ କାର୍ଯ୍ୟରେ ସତତ ପ୍ରୟାସରତ। ସାତ୍ୱିକତା ବିରୁଦ୍ଧରେ ତାମସିକତା ଓ ରାଜସିକତା ଦଣ୍ଡାୟମାନ ହେଇଛି। ସାତ୍ୱିକ ବ୍ୟକ୍ତିମାନେ ଏଇଖିଣା ଯନ୍ତ୍ରଣା ଭୋଗୁଛନ୍ତି, କାରଣ ତାମସିକତା ଓ ରାଜସିକତା ବିଶେଷ ଭାବରେ ବୃଦ୍ଧି ପାଇଛି, ଯାହା ଫଳରେ ନୂତନ ଆଧ୍ୟାତ୍ମିକ ଚେତନା ଗ୍ରହଣ ପାଇଁ ଦୈତ୍ୟ କବଳିତ ନିରୁପାୟ ମନୁଷ୍ୟ ଅସହାୟ ହେଇପଡ଼ିଛି। ସେ ଆଧ୍ୟାତ୍ମିକ ଚେତନା ବା ଅତିମାନସ ଚେତନା ଗ୍ରହଣ କରିବାରେ ମନୁଷ୍ୟ ବର୍ତ୍ତମାନ ଅସହାୟ, କାରଣ ସେ ଦୈତ୍ୟ କବଳିତ ହେଇ ରହିଛି, ସେ ନିରୁପାୟ। ପରିବର୍ତ୍ତନ ବିମୁଖ ଅନିଚ୍ଛୁକ ବ୍ୟକ୍ତି ସତ୍ତାଟି ତ୍ରୁଟି ପରେ ତ୍ରୁଟି କରିଚାଲିଛି। ଏଇ ଯୋଉ ଆମେମାନେ ଯୋଉ ବ୍ୟକ୍ତି ସବୁ ସତ୍ତା ଧାରଣ କରିଛୁ, ଆମେ ଅନିଚ୍ଛୁକ ପରିବର୍ତ୍ତନ ଗ୍ରହଣ କରିବା ପାଇଁ, ଏବଂ ଏହା ଫଳରେ ଅନେକ ତ୍ରୁଟି ବିଚ୍ୟୁତି ଆମ ଦ୍ୱାରା ହଉଛି। ତାହା ବିରୁଦ୍ଧରେ ମହାକାଳୀ କିପରି କଠୋରତା ଅବଲମ୍ବନ କରନ୍ତି ସେଇ ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ଆମର ଏଇ ତ୍ରୁଟି ବିଚ୍ୟୁତି ବିରୁଦ୍ଧରେ, ଏ ତ୍ରୁଟି ବିଚ୍ୟୁତି କ୍ଷମଣୀୟ ନୁହେଁ, ମା କ୍ଷମା କରୁନାହାନ୍ତି ତାକୁ ଆଉ। ତା ବିରୁଦ୍ଧରେ ମହାକାଳୀ କିପରି କଠୋରତା ଅବଲମ୍ବନ କରନ୍ତି ସେଇ ସମ୍ପର୍କରେ ପ୍ରଭୁ ନିଜେ ଉଲ୍ଲେଖ କରିଛନ୍ତି। ସାମାନ୍ୟ ତ୍ରୁଟି ବି ତାଙ୍କର ଅସହନୀୟ। ମନୁଷ୍ୟ ମଧ୍ୟରେ ଯାହା କିଛି ଅନିଚ୍ଛୁକ ତା ପ୍ରତି ତାଙ୍କର ରୂଢ ବ୍ୟବହାର, ଯାହା କିଛି ଜୋର କରି ଜ୍ଞାନହୀନ ଓ ତମଗ୍ରସ୍ତ ହୋଇ ରହିବାକୁ ଚାହାନ୍ତି ତା ପ୍ରତି ସେ କଠୋର ହସ୍ତ। ଟିକିଏ ବି ତ୍ରୁଟିକୁ ସେ ବରଦାସ୍ତ କରନ୍ତି ନାହିଁ। ପ୍ରଭୁଙ୍କ ଉକ୍ତିର ତାତ୍ପର୍ଯ୍ୟ ହଉଛି, ମହାକାଳୀ କେବଳ ଯେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ବିଶ୍ୱର ଧାରା ବା ଜାଗତିକ ନିୟମକୁ ଅନୁସରଣ କରି କାର୍ଯ୍ୟ କରନ୍ତି ତାହା ନୁହେଁ, ସେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ସତ୍ତା ମଧ୍ୟରେ କାର୍ଯ୍ୟ କରିଥାନ୍ତି। ଏ ବିଶ୍ୱରେ, ବିଶ୍ୱ ଅଙ୍ଗନର ବାହାରେ ନୁହେଁ, ବ୍ୟକ୍ତି ଅଙ୍ଗର ଅଭ୍ୟନ୍ତରରେ ମଧ୍ୟ ସେ କାର୍ଯ୍ୟ କରିଥାନ୍ତି। କାରଣ ବ୍ୟକ୍ତି ସତ୍ତା ଓ ବିଶ୍ୱ ସତ୍ତା ପରସ୍ପର ଅଭିନ୍ନ। ବ୍ୟକ୍ତି ବିଶେଷ ବିଶ୍ୱର ଏକ ଅଂଶ ହେଇଥିବାରୁ ବ୍ୟକ୍ତି ସତ୍ତାରେ ଯାହା କିଛି ଘଟିବ ତାହା ସମଗ୍ର ବିଶ୍ୱକୁ ମଧ୍ୟ ପ୍ରଭାବିତ କରିବ। କାହିଁକି ପ୍ରତ୍ୟେକ ବ୍ୟକ୍ତି ଭିତରକୁ ଆମ ଅଲକ୍ଷ୍ୟରେ ମହାକାଳୀଙ୍କ ଶକ୍ତି ପ୍ରବେଶ କରୁଛି ଆମ ଭିତରେ ସେ ଆସୁରିକତାକୁ ଧ୍ୱଂସ କରିବା ପାଇଁ? ତାର କାରଣ ହଉଛି ଆମେମାନେ ହଉଛୁ ଏ ବିଶ୍ୱ ସତ୍ତାର ଗୋଟେ ଗୋଟେ ଅଂଶ। ଆମ ଭିତରେ ଯାହା ଘଟିବ ତାହା ସମଗ୍ର ବିଶ୍ୱରେ ମଧ୍ୟ, ବିଶ୍ୱକୁ ମଧ୍ୟ ପ୍ରଭାବିତ କରିବ। ଆଶ୍ରମର କବି ନଳିନୀକାନ୍ତ ଗୁପ୍ତଙ୍କର ଗୋଟିଏ ବଙ୍ଗଳା କବିତାର ତାତ୍ପର୍ଯ୍ୟ ହଉଛି, କବି କହୁଛନ୍ତି, ହେ ଶ୍ୟାମା ମା, ଦୋଷ ଆଉ କାହାରି ନୁହେଁ, ମୁଁ ନିଜେ ଖୋଳିଥିବା ଗର୍ତ୍ତ ଭିତରେ, ମୁଁ ନିଜେ ସେ ଗାତ ଖୋଳିଛି, ମୁଁ ନିଜେ ଖୋଳିଥିବା ଗର୍ତ୍ତରେ ସଲିଳ ସମାଧି ନଉଛି, ମୋ ଦ୍ଵାରା ସେ ଗାତ ଖୋଳା ହେଇଛି। ଏହାର ମର୍ମାର୍ଥ ହଉଛି, ଆମେ ଯେଉଁ ଦୋଷ ତ୍ରୁଟି ବାହାରେ ଦେଖିବାକୁ ପାଉ ସେ ସମସ୍ତ ଆମ ନିଜ ଭିତରେ ହିଁ ଅଛି, ମାତ୍ର ଆମେ ସେଗୁଡିକ ନିଜ ଭିତରେ କାହିଁକି ଦେଖିବାରେ ଅସଫଳ? ତାର କାରଣ ହଉଛି ଆମ ଦୃଷ୍ଟି ସତତ ବହିର୍ମୁଖୀ। ଯୋଉ ଦୋଷ ତ୍ରୁଟି ଆମେ ବାହାରେ ଦେଖୁଛୁ, ଯୋଉ ବିପର୍ଯ୍ୟୟ ଆମେ ବାହାରେ ଦେଖୁଛୁ, ତାର ଅସଲ ଜଡ ଆମ ଭିତରେ ଅଛି। ଆମେ କିନ୍ତୁ ତାକୁ ଦେଖିପାରୁନୁ, କାହିଁକି ନା ଆମେ ଇନ୍ଦ୍ରିୟ ନିର୍ଭର ବହିର୍ମୁଖୀ। ସେଇଥିପାଇଁ ଆମେ ଅସଫଳ ହଉଛୁ ନିଜକୁ ଦେଖିବାରେ। ବାହାରେ ହିଁ ଆମ ଆଖି ନିବଦ୍ଧ ଅଛି, ଆମେ ଅନ୍ତର୍ମୁଖୀ ନହଉ। ବିଶ୍ୱର ଗଠନ ହିଁ ଏଇ ପ୍ରକାର। ଏ ବିଶ୍ୱର ଗଠନ ଉପରେ ଗୋଟେ ବୈଜ୍ଞାନିକ ବିଶ୍ଳେଷଣ ଅଛି। ବିଶ୍ୱର ଗଠନ, ଯାହା କିଛି ବିଶ୍ୱରେ ଅଛି ତାହା ସବୁ ବ୍ୟକ୍ତି ଭିତରେ ଅଛି। ସେଇଥିପାଇଁ କୁହାଯାଏ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ପିଣ୍ଡେ। ବ୍ରହ୍ମାଣ୍ଡରେ ଯାହା ବିଦ୍ୟମାନ, ଏ ପିଣ୍ଡରେ ମଧ୍ୟ ତାହା ବିଦ୍ୟମାନ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଭିତରେ କିଛି ପାର୍ଥକ୍ୟ ନାହିଁ। ବ୍ରହ୍ମାଣ୍ଡର ଉପାଦାନ ପିଣ୍ଡ ଭିତରେ ମଧ୍ୟ ରହିଛି।
ଯାହା ପିଣ୍ଡରେ ନାହିଁ, ତା ବ୍ରହ୍ମାଣ୍ଡରେ ମଧ୍ୟ ନାହିଁ। ଏହାର ପ୍ରମାଣ ସ୍ୱରୂପ ଆମେ ଏକ ବୈଜ୍ଞାନିକ ବିଶ୍ଳେଷଣକୁ ଅନୁଧ୍ୟାନ କରିବା। ଗୋଟିଏ ରହିଛି ଅଣୁ ଜଗତ, ଯାହାର ବିଜ୍ଞାନ ସମ୍ମତ ନାମ ହେଲା ମାଇକ୍ରୋକୋଜମ। ଅଣୁ ଜଗତର ବିଜ୍ଞାନ ସମ୍ମତ ନାମଟି ହେଉଛି ମାଇକ୍ରୋକୋଜମ। ଅନ୍ୟଟି ହେଉଛି ବିଶ୍ୱ ଜଗତ। ଯୋଉ ଅଣୁ ଜଗତକୁ ନେଇ ବିଶ୍ୱ ଜଗତ ଗଢାଯାଇଛି, ସେ ଅନ୍ୟଟି ହେଉଛି ବିଶ୍ୱ ଜଗତ, ଯାହାର ବୈଜ୍ଞାନିକ ନାମ ହଉଛି ମାକ୍ରୋକୋଜମ। ଗୋଟେ ହଉଛି ମାଇକ୍ରୋକୋଜମ, ଆଉ ଗୋଟେ ହଉଛି ମାକ୍ରୋକୋଜମ। ଏଇ ଦିଟା ତତ୍ତ୍ୱ, ଏଇ ଦ୍ୱୈତ ତତ୍ତ୍ୱର ସହାୟତାରେ ବିଶ୍ୱ ତଥା ବିଶ୍ୱ ମଧ୍ୟସ୍ଥ ସମସ୍ତ ସତ୍ତା ଗଢି ଉଠିଛନ୍ତି। ଏଇ ଦିଟା ତତ୍ତ୍ୱ ତା ମୂଳରେ ଅଛି। ଏଇଥିରେ ବିଶ୍ୱ ଗଢା ହେଇଛି, ବିଶ୍ୱରେ ଯାହା ଦେଖାଯାଉଛି, ସ୍ଥାନିତ ହେଇଛି, ସେ ସମସ୍ତ ସତ୍ତା ମଧ୍ୟ ଗଢି ଉଠିଛନ୍ତି। ଏହା ସୂଚେଇ ଦିଏ ବ୍ୟକ୍ତି ବିଶ୍ୱ ଠାରୁ ଭିନ୍ନ ନୁହେଁ। ତୁମେ ଯେତେବେଳେ ଅନ୍ୟ ଭିତରେ ବା ବିଶ୍ୱ ଭିତରେ କୌଣସି ଗୋଟିଏ ତ୍ରୁଟି ଆବିଷ୍କାର କରୁଛ, ସେତେବେଳେ ନିଜ ଚେତନାରେ ନିଜ ଅନ୍ତରକୁ ଦୃଷ୍ଟିପାତ କର। ଯଦି ସଚେତନ ଭାବରେ, ନିରପେକ୍ଷ ଭାବରେ ଏକ ସରଳ ନିଷ୍କପଟ ଦୃଷ୍ଟିକୋଣ ନେଇ ଲକ୍ଷ୍ୟ କରିବ, ତେବେ ଦେଖିପାରିବ ଯେ ବାହାରେ ପରିଦୃଷ୍ଟ ଦୋଷ ବା ତ୍ରୁଟିଟି ତୁମ ନିଜ ଅନ୍ତରରେ ନ୍ୟୁନାଧିକ ମାତ୍ରାରେ ରହିଛି। ଯାହା ବାହାରେ ଆମେ ଦେଖୁଛୁ, ଆମ ନିଜ ଭିତରେ ସେ ରହିଛି। ବିଶ୍ୱର କୌଣସି ବି ବ୍ୟକ୍ତି ତ୍ରୁଟି ମୁକ୍ତ ନୁହନ୍ତି, ସମସ୍ତେ ତ୍ରୁଟିଯୁକ୍ତ, ସମସ୍ତେ ଭୁଲ କରନ୍ତି। ମାନେ ମୁନୀନାଞ୍ଚ ମତିଭ୍ରମ ବୋଲି କୁହାଯାଇଛି, ମଣିଷ ମାତ୍ରକେ ଭୁଲ କରନ୍ତି, ଏଇଟା ସ୍ୱାଭାବିକ କଥା, କାରଣ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ହଉଛନ୍ତି ତ୍ରୁଟିଯୁକ୍ତ। ଯେଉଁ ଦୋଷ ତ୍ରୁଟି ବିଶ୍ୱରେ ଏଠି ସେଠି ରହିଛି, ମାଟି ସହିତ ମିଶି ରହିଛି, ସେଥିରୁ କେହି ମୁକ୍ତ ନୁହନ୍ତି। ସୁତରାଂ ଆମେ ଯଦି ସଂସାରକୁ ତ୍ରୁଟି ଶୂନ୍ୟ କରିବାକୁ, ସଂସାରରେ ଏକ ସଂସ୍କାର ଆଣିବାକୁ ଚାହୁଁ, କିମ୍ବା ଅନ୍ୟ ଅପର ବ୍ୟକ୍ତିଟି ଦୋଷ ଦୁର୍ବଳତାରୁ ମୁକ୍ତ ହେଉ ବୋଲି ଇଚ୍ଛା କରୁ, ସେତେବେଳେ ସର୍ବପ୍ରଥମ କାର୍ଯ୍ୟ ହେଉଛି ଆତ୍ମନିରୀକ୍ଷଣ ପୂର୍ବକ ନିଜକୁ ଆଗ ନିର୍ଦ୍ଦୋଷ କରିବା ବା ନିଜର ଆଗ ସଂସ୍କାର ଆଣିବା। ଯେ ନିଜକୁ ନିଜର ସଂସ୍କାର ଯିଏ ଆଣେ ନା, ଆଉ ବାହାରେ ସମାଜ ସଂସ୍କାର କରିବା ପାଇଁ ସେ ଭୁଲ କରେ, ସେ କିଛି କରିପାରିବନି। ଅର୍ଥାତ୍ ନିଜକୁ ପ୍ରଥମେ ଉଦ୍ଧାର କରିବା। ଆତ୍ମାନମ୍ ଉଦ୍ଧରତେ, ଆତ୍ମାନମ୍ ଉଦ୍ଧରତେ, ନିଜ ଆତ୍ମାକୁ ଆଗ ଉଦ୍ଧାର କର। ଆତ୍ମଶୁଦ୍ଧି ଓ ବିଶ୍ୱଶୁଦ୍ଧି ଏ ଦୁଇଟି କାର୍ଯ୍ୟ ସମକାଳୀନ ଭାବେ ଚାଲିବା ଉଚିତ। ମା ମହାକାଳୀ ଯେତେବେଳେ ସାମାନ୍ୟତମ ତ୍ରୁଟି ଆମ ମଧ୍ୟରେ ଦେଖନ୍ତି, ତାହା ତାଙ୍କ ପାଇଁ ଅସହନୀୟ ହେଇ ଉଠେ। ମନୁଷ୍ୟ ଅଭ୍ୟନ୍ତରସ୍ଥ ଜଡ଼ତା ଜନିତ ଅନିଚ୍ଛୁକ ଭାବ ଦେଖିଲେ ସେ ରୂଢ ହେଇ ଉଠନ୍ତି। ଆମେ ଜଡ଼ତାଗ୍ରସ୍ତ, ଇନର୍ସିଆ ଆମକୁ ମାଡି ବସୁଛି, ତେଣୁ ଆମେ କିଛି କରିବା ପାଇଁ ରାଜି ହଉନା। ତେଣୁ ଏଇ ଜଡ଼ତା ଜନିତ ଯୋଉ ଅନିଚ୍ଛୁକ ଭାବ ସେ ଦେଖନ୍ତି ଆମ ଭିତରେ, ସେତେବେଳେ ବହୁତ ରୂଢ, ନିର୍ମମ ହେଇ ଉଠନ୍ତି। ଅନମନୀୟ ପ୍ରାଣ ପ୍ରବୃତ୍ତି, ଅଜ୍ଞାନାଚ୍ଛନ୍ନ ମନର ଜିଦଖୋର ସ୍ୱଭାବ ଏବଂ ତମଗ୍ରସ୍ତ ଶରୀରର ସ୍ଥାଣୁତ୍ୱ ତଥା ଅନିଚ୍ଛୁକ ଭାବ ପ୍ରତି ସେ କଠୋର ହସ୍ତ ହେଇ ଉଠନ୍ତି। ଅନମନୀୟ ପ୍ରାଣ ପ୍ରବୃତ୍ତି, ପ୍ରାଣ ଆମର ନମନୀୟ ନୁହେଁ, ଏବଂ ଆମର ଏଇ ଅଜ୍ଞାନାଚ୍ଛନ୍ନ ମନର ଯୋଉ ଜିଦଖୋର ସ୍ୱଭାବ ଅଛି, ଆଉ ଶରୀରଟି ତାମସିକତାଗ୍ରସ୍ତ ସ୍ଥାଣୁତ୍ୱ ଭିତରେ ପଡି ରହିଛି, ଜଡ଼ତା, ଆଳସ୍ୟ, ତାମସିକତା ତାକୁ ଆଉ ଅକ୍ତିଆର କରି ନେଇଛି। ଏଇ ଯୋଉ ଅନିଚ୍ଛୁକ ଭାବ ରହିଛି, ତା ପ୍ରତି ମହାକାଳୀ ଅତ୍ୟନ୍ତ କଠୋର ହସ୍ତ ହେଇ ଉଠନ୍ତି। ଜଡ଼ରୁ ଜାତ ଏ ଦେହ ସତ୍ତାଟି ଜଡ଼ଧର୍ମୀ, ଆଳସ୍ୟଯୁକ୍ତ ଏବଂ ପରିବର୍ତ୍ତନ ବିମୁଖ। ପ୍ରାଣ ସତ୍ତାଟି ଅସୁର ସୁଲଭ ଭୋଗ ବିଳାସୀ। ଆଉ ମନୁଷ୍ୟର ସର୍ବଶ୍ରେଷ୍ଠ ଉପାଦାନ ଯୋଉ ମନ, ସେ ଅଜ୍ଞାନ ଅନ୍ଧାରରେ ଗତିଶୂନ୍ୟ। ଯୋଉ ତିନୋଟି ଉପାଦାନକୁ ନେଇ ଗୋଟେ ବ୍ୟକ୍ତି ପ୍ରତିଷ୍ଠା ଲାଭ କରିଛି, ସେ ତିନୋଟି ଯାକ ତ୍ରୁଟିଯୁକ୍ତ, ଏଇ ତ୍ରୁଟି ଶୂନ୍ୟ ନୁହନ୍ତି। ଶରୀରରେ ଜଡ଼ତା ରହିଛି, ଆଳସ୍ୟ ରହିଛି, ପରିବର୍ତ୍ତନ ବିମୁଖତା ଅଛି, ଆଉ ପ୍ରାଣରେ ଅସୁର ସୁଲଭ ଭୋଗ ଲାଳସା ରହିଛି। ଏବଂ ଯାହାକୁ ନେଇ ଆମେ ଗର୍ବ କରୁ ମନୁଷ୍ୟ ବୋଲି, ସେଇ ମନଟି ଅଜ୍ଞାନ ଅନ୍ଧାରରେ ଗତିଶୂନ୍ୟ।
ଏ ସମସ୍ତେ ପରିବର୍ତ୍ତନ ବିମୁଖ। ଏସବୁ ତ୍ରୁଟି ବିଚ୍ୟୁତିକୁ ଚୂର୍ଣ୍ଣ କରି ତାକୁ ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ରରେ ପରିଣତ କରିବା ପାଇଁ କୃପାମୟୀ ମା କଠୋରତା ଅବଲମ୍ବନ କରିଥାନ୍ତି। ଯେତେବେଳେ ଜଣେ ସଚେତନ ହୋଇ ସମଗ୍ର ପ୍ରକୃତିର ରୂପାନ୍ତର ପାଇଁ ପୂର୍ଣ୍ଣ ଯୋଗର ଆଶ୍ରୟ ନିଏ, ସେତେବେଳେ ତା ସତ୍ତାରେ ପ୍ରତିରୋଧ କରୁଥିବା ସମସ୍ତ ଅନିଚ୍ଛୁକ ଭାବ ଓ ପରିବର୍ତ୍ତନ ବିମୁଖତାକୁ ଦୂର କରିବା ପାଇଁ ମହାଶକ୍ତି ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବେଶ କରି କ୍ରିୟା କରନ୍ତି। ମା ସେତେବେଳେ ତା ଶରୀର ଭିତରେ ପ୍ରବେଶ କରନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ। ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କଠୋର ଚାପ ସୃଷ୍ଟି ହୁଏ। ମହାକାଳୀଙ୍କର ଚାପ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ସୃଷ୍ଟି ହୁଏ। ପ୍ରତିରୋଧ ଅଧିକ ହେଲେ, ପ୍ରତିରୋଧ ଯେତେବେଳେ ଅଧିକ ହେଇଯାଏ, ଅଧିକ ହେଲେ ସେ ନିର୍ମମ ପ୍ରହାର କରନ୍ତି। ଯେତେବେଳେ ପ୍ରତିରୋଧ ବେଶୀ ହୁଏ, ସେ ବାଡ଼ାନ୍ତି, ମାନେ ଆଘାତ କରନ୍ତି। ଆତ୍ମଶୁଦ୍ଧି ଏବଂ ଆତ୍ମସିଦ୍ଧି ପାଇଁ ଏହା ଆବଶ୍ୟକ ହେଇଥାଏ। ମାତୃଶକ୍ତିଙ୍କର ଏଇ କ୍ରିୟା ଦଣ୍ଡ ଦେବା ପାଇଁ ନୁହେଁ, ସତାର ସୁଧାର ଆଣିବା ପାଇଁ। ଶ୍ରୀ ଅରବିନ୍ଦଙ୍କ ଉକ୍ତି ଅନୁସାରେ ବିଶ୍ୱାସଘାତକତା, ମିଥ୍ୟାଚାର ଓ ବିଦ୍ୱେଷର ବିରୁଦ୍ଧରେ ତାଙ୍କର କ୍ରୋଧ ସଦା ଉଦ୍ୟତ, ନିଦାରୁଣ। ଦୁଷ୍ଟ ଇଚ୍ଛା ତାଙ୍କ ଚାବୁକର ପ୍ରହାରରେ ଜର୍ଜରିତ ହୁଏ। ବାସ୍ତବରେ ବିଶ୍ୱାସଘାତକତା, ମିଥ୍ୟାଚାର, କପଟ ଆଚରଣ ଏବଂ ବିଦ୍ୱେଷ ଭାବ ଗୁଡ଼ିକ ହଉଛି ଆସୁରିକ ସ୍ୱଭାବ, ଆସୁରିକ ଲକ୍ଷଣ। ସାଧୁତାର ଛଦ୍ମ ଆବରଣ ତଳେ ଶଠତା, ସନ୍ନ୍ୟାସୀର ଗୈରିକ ଆବରଣ ତଳେ ଲୁକ୍କାୟିତ ଗରିଷ୍ଠ ଅପରାଧ ପ୍ରବଣତା ମିଥ୍ୟାଚାର ବା କପଟାଚରଣର ଉଦାହରଣ। ଯେ ସାଧୁ ରୂପରେ ଅଛି ଶଠଟିଏ, ସନ୍ନ୍ୟାସୀ ରୂପରେ ଅଛି ଶୈତାନଟିଏ ଏବଂ ଗେରୁଆ ଲୁଗା ତଳେ ଯୋଉ ଗରିଷ୍ଠ ଅପରାଧ ପ୍ରବଣତା ରହିଛି, ଇଏ ସେଇ ମିଥ୍ୟାଚାର ବା କପଟାଚାରର ଗୋଟେ ଗୋଟେ ଉଦାହରଣ। ବିଶ୍ୱାସରେ ବିଷ ଦେବା ବା ବିଶ୍ୱାସଘାତ କରିବା ମଧ୍ୟ ଆସୁରିକ ଆଚରଣ। ଏହାର ବ୍ୟାପକତା ତଥାକଥିତ ମାନବ ସମାଜରେ ବହୁଳ ଭାବରେ ପ୍ରସାରିତ। ପାରସ୍ପରିକ ସହଯୋଗିତା, ସହଭାଗିତା ବଦଳରେ ବିଦ୍ୱେଷର ବିଷ ହିଁ ବହୁ ବ୍ୟାପକ। ଆମେ ପ୍ରତ୍ୟକ୍ଷ ଭାବରେ ଏହା ଅନୁଭବ କରିଥାଉ। ଏହା ମହାକାଳୀଙ୍କର କର୍ମକୁଶଳତାର ବିରୁଦ୍ଧାଚରଣ କରିଥାଏ। ଏହି ଭାବ ଗୁଡ଼ିକ ତାଙ୍କ କର୍ମରେ ବାଧା ସୃଷ୍ଟି କରେ। ଫଳରେ ତାଙ୍କର କ୍ରୋଧ ପ୍ରଚଣ୍ଡ ହୋଇ ଉଠେ। ସେ ଅତ୍ୟନ୍ତ କଠୋର, ନିର୍ମମ, ନିଦାରୁଣ ହୋଇ ଉଠନ୍ତି। ଶାସନ କରିବାର କ୍ଷମତା ତାଙ୍କ ହସ୍ତରେ ନଷ୍ଟ ଥିବାରୁ ସେ ଅପେକ୍ଷା ନ କରି ନିଷ୍ଠୁର ଚାବୁକ ଆଘାତରେ ଦୁଷ୍ଟ ଇଚ୍ଛାକୁ ଜର୍ଜରିତ କରନ୍ତି, ଭାଙ୍ଗିରୁଜି ଚୁରମାର କରିଦିଅନ୍ତି। ତାଙ୍କର ଏହି ନିଦାରୁଣ ଭାବ କେବଳ ମହାଜାଗତିକ ଦେବତ୍ୱ ଭିତରେ ନୁହେଁ, ତାଙ୍କର ମାନବ ଦେହଧାରୀ ସତ୍ତାରେ ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଭାତ ହୁଏ। ବହୁ କଷଣ ଭୋଗ କଲା ପରେ ମନୁଷ୍ୟ ଯେତେବେଳେ ଏ ବିଷୟରେ ସଚେତନ ହୋଇ ଉଠେ, ସେ ତାର ଆନ୍ତର୍ଜଗତର ଶତ୍ରୁମାନଙ୍କ ସହିତ ମୁହାଁମୁହିଁ ହେବାର ସୁଯୋଗ ପାଏ। ବ୍ୟକ୍ତି ଯେତେବେଳେ ସଚେତନ ହୁଏ, ତା ଭିତରେ ଯୋଉ ଶତ୍ରୁମାନେ ଅଛନ୍ତି ତାଙ୍କ ସହିତ ତାଙ୍କର ସାକ୍ଷାତ ମିଳିଯାଏ। ଏହିପରି ଆମେ ନିଜ ବିଷୟରେ ଯେତେ ସଚେତନ ହଉ, ଆମର ନିଜର ଦୋଷ ଦୁର୍ବଳତା ଆମ ଆଗରେ ସେତେ ସ୍ପଷ୍ଟ ହେଇ ଉଠେ। ତାପରେ ସାଧନାର ସେଇ କଠିନ ପରୀକ୍ଷାଟି ଆରମ୍ଭ ହୁଏ। ଆମେ ନିଜକୁ ଯେତେ ପରିଷ୍କୃତ, ପରିମାର୍ଜିତ ଓ ସମୁନ୍ନତ କରୁ, ଆମର ବାହ୍ୟ ଆଚରଣ ଏବଂ କର୍ମ ସବୁ ସେଇଭଳି ଶୁଦ୍ଧ ଓ ସମୁନ୍ନତ ହୋଇ ଉଠନ୍ତି। ଏହା ଆମର ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଛି। ଆଉ ପ୍ରତିକୂଳ ପାଗ ସକାଶେ ମୋର ଉପସ୍ଥାପନାରେ କିଛି ବାଧା ବି ସୃଷ୍ଟି ହେଇଛି। ବାରମ୍ବାର କରେଣ୍ଟ ଫେଲ କରୁଛି, ଆଉ ସେଥିପାଇଁ ଟିକେ ଅସୁବିଧା ହେଇଛି। ଯାହା ହଉ, କୌଣସି ମତେ ଏଇ ପର୍ଯ୍ୟନ୍ତ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମହାକାଳୀଙ୍କ ପ୍ରସଙ୍ଗ ଆମେ ପୁନର୍ବାର ଅଧ୍ୟୟନ କରିବା। ଆଉ ଆଜି ଏଇ ପ୍ରସଙ୍ଗକୁ ମାଙ୍କ ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।